ବିଜେଡ଼ିକି ଆମେ ଯେଉଁ ଭୋଟ ଅଜାଡ଼ି ଦେଇଥିଲୁ ପାର୍ଲାମେଣ୍ଟ ମେମ୍ବର, କ'ଣ ସେ କରୁଥିଲେ ଏଠି? ଏ ତୁଣ୍ଡି ଦେଇ ବଇଥିଲେ, ହେଲେ ଶାସନ ଚାଲିବ କେନ୍ଦ୍ର ଭଳିଆ। ଛତିଶଗଡ଼ ସବୁ ନଈ ବନ୍ଦ ହେଲା, ଜୁନ୍ 15ରେ ନଈରେ ପାଣି ପଡ଼ୁଥିଲା, ଜୁଲାଇ 20 ନଈରେ ପାଣି ନାହିଁ, ଲୋକ ମଲେଣି। ବିଜେଡ଼ି ସେ କଥା କହୁ? 20 ବର୍ଷ ଧରି ଛତିଶଗଡ଼ରେ ବନ୍ଦ ହେଲା, ପାଣି ବନ୍ଦ କଲା, ମହାନଦୀ ବନ୍ଦ କଲା, ସେ ବର୍ବାଦ କଲ। କ'ଣ କରୁଥିଲ ତୁମେ? ଅବହେଳା କରୁଛ। ବିଜେଡ଼ି 5 ବର୍ଷ କିଛି କହିବା ଉଚିତ ନୁହଁ। 25 ବର୍ଷ ଯେଉଁ ଦାୟିତ୍ୱ ନେଲେ, ସେଇଗୁଡ଼ାକ ଲୋକଙ୍କ କୁହ, ତାପରେ ଦାବୀ କରିବ ତୁମେ। ତୁମ ଲୋକ ଅଜାଡ଼ି ଦେଲେ କ୍ଷମତା, କିଛି କଲେନି, ଓଡ଼ିଆ ଦେଇକି ବର୍ବାଦ କରିଦେଲ, ଓଡ଼ିଆ ଅସ୍ମିତା, ଅସ୍ତିତ୍ୱ, ଓଡ଼ିଆ ଚାଷୀ, ଦାଦନ, ଗରିବ ସବୁ ନଷ୍ଟ କରିଛ ଓଡ଼ିଶା। ତୁମେ କ'ଣ ଗପିବ?
କାହା ପାଇଁ ବଜେଟ୍ ଆଣିବ ଏଥର ଲୋକଙ୍କ ସରକାର?
ବିଜେପି ବାଲା ଗୋଟେ କାମ କରିଦେଇଛନ୍ତି ଆଜ୍ଞା, କୋଲ୍ଡ ଷ୍ଟୋର୍ କରିବେ, ଧାନ 3100 କରିବେ, ଦୁଇ ତିନିଟା କାମ କରିଛନ୍ତି। ତାଙ୍କ ପାଇଁ ଅଭିଜ୍ଞତା କମ୍ ଅଛି, ଲୋକବଳ କମ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ ସେ ଦୁଇଟା କଥା କହିଥିଲେ କରିଛନ୍ତି। ଆଉ ଆମେ ଦାବି କରୁଛୁ ଭତ୍ତାଟାକୁ ତୁରନ୍ତ କରିଦିଅନ୍ତୁ। ଗୋଟେ ସାଧାରଣ ଲୋକ ଭିତରେ ସେ ଭଲ ବେଶ କମ୍ଫର୍ଟ ଗୋଟେ ଏନ୍ଜୟ କରିବେ ସମର୍ଥନଟା।
ଆପଣଙ୍କର ଆଶା ଲୋକାଭିମୁଖୀ ହବ ବଜେଟ୍?
ପୁରା ଆଶା ନୁହଁ, ତା ଭିତରେ ବଜେଟ୍ରେ କ'ଣ କାମ ହେଇ ଜଣାପଡ଼ିବ। ପ୍ରକୃତରେ ବିଜେପି ଲୋକ କେତେ ଏକ୍ସପର୍ଟ ଡାକିଲେ କି ଏଇ ଯେଉଁ ଅମଲାତନ୍ତ୍ର, ନବୀନ ବାଲା ମାର୍କା ଅମଲାତନ୍ତ୍ର, ତାଙ୍କରି ବୁଦ୍ଧିରେ ବଜେଟ୍ କଲେ। ବଜେଟ୍ ଆସିଲା ପରେ ମୁଁ ଜାଣିବି।
କଂଗ୍ରେସ ଏଣେ କହୁଛି ଦରଦାମ ବଢ଼ିଗଲା, ସେଇ ଉପରେ ବିରୋଧ କରିବ।
କଂଗ୍ରେସ
ବିଜେଡି କହୁଛି ଇଏ ଉପରେ।
ଏ ଯେଉଁ ରାଜନୀତି ଲୋକ ଗପନ୍ତି, ତାଙ୍କ ଜୀବନରେ ପାଠ ପଢ଼ନ୍ତି କିଛି, ଏକ୍ସରସାଇଜ କରନ୍ତି? ଆରେ ଏକ୍ସରସାଇଜ କରିଥିଲେ ଫଟାଫଟ ଯୋଜନା କରନ୍ତେଣି। ରାଜନୀତି ଲୋକ ଯଦି ନିଜେ ଅଧ୍ୟୟନ କରିବେ, ବିଭିନ୍ନ କଥାରେ ଜାଣିବେ, ବିଭିନ୍ନ କଥାରେ ଏକ୍ସପର୍ଟ ହେବେ, ତାଙ୍କୁ ଅଫିସର କେବେ ମିସଲିଡ୍ କରିପାରିବେ ନିଶ୍ଚିନ୍ତ ଭାବରେ।